କଣ୍ଠ ଶୁଖି ଗଲାଣି, ସବୁ ଜାଣି ଚିନ୍ତାମଣି ଅଜଣା କି ହେଲଣି। ଚକାଆଖି ଡାକି ଡାକି ମୋର କଣ୍ଠ ଶୁଖି ଗଲାଣି, ପ୍ରଭୁ କଣ୍ଠ ଶୁଖି ଗଲାଣି, ସବୁ ଜାଣି ଚିନ୍ତାମଣି ଅଜଣା କି ହେଲଣି। ସବୁ ଜାଣି ଚିନ୍ତାମଣି ଅଜଣା କି ହେଲଣି, ସବୁ ଜାଣି ଚିନ୍ତାମଣି ଅଜଣା କି ହେଲଣି। ସେ କଳି ପ୍ରପୀଡ଼ିତ ଭକ୍ତଟି କହୁଛି, ହେ ଚକାଆଖି, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ଡାକି ଡାକି ଠାକୁରେ ମୋର କଣ୍ଠଟି ଶୁଖିଗଲାଣି। ଠାକୁରେ ସବୁ ଜାଣୁଛନ୍ତି, ଶୁଣୁଛନ୍ତି, ଶେଷରେ ଅଜଣା ହୋଇ ରହିଛନ୍ତି ଯେ। ତାପରେ କଣ କହୁଛି? ଗୁଣ୍ଡିଚା ଦିନ ବସିବ ତୁମେ ପ୍ରଭୁ ରଥର, ମୋ ପାଇଁ ସେ ପୁରରୁ ଆସିଲାଣି ପତର। ମୋ ପାଇଁ ସେ ପୁରରୁ ଆସିଲାଣି ପତର, ମୋ ପାଇଁ ସେ ପୁରରୁ ଆସିଲାଣି ପତର। ଭକ୍ତଟି କହୁଛି, ଠାକୁରେ ଆପଣ ଶ୍ରୀ ଗୁଣ୍ଡିଚା ଦିନ ରଥରେ ବସି ଯାତ୍ରା କରିବେ, କିନ୍ତୁ ଠାକୁରେ ମୋ ପାଇଁ କି ସେ ପୁରରୁ ବି ପତର ଆସିଗଲାଣି, ମୁଁ ବି ଆପଣଙ୍କ ଭଳି ରଥରେ ବସି ଯାତ୍ରା କରିବି। ଯେଭଳି ଆମର ଏ ମାତୃଦେବୀଙ୍କର ରଥ ଲାଗିଲା କି ମାତୃଦେବୀ ଯାତ୍ରା କରିବେ ଚାଲିଲେ, ସେହିପରି ଭକ୍ତ କହୁଛି, ତେବେ ଠାକୁରେ ଆପଣଙ୍କ ରଥଟି କିଭଳି? ଛଖଣ୍ଡିଆ କାଠ ରଥ ମୋର ସଜ ହେଲାଣି, ସବୁ ଜାଣି ଚିନ୍ତାମଣି। ମୋ ପାଇଁ ଛଅ ଖଣ୍ଡି କାଠରେ ଗୋଟେ ରଥ ନିର୍ମାଣ ହୋଇଛି, ସେଇ ରଥରେ ବସି ମୁଁ ଯାତ୍ରା କରିବି ଯେ।